ରାଷ୍ଟ୍ରୀୟ ଲୋକଦଳର ମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚୌଧୁରୀ ଅଜିତ ସିଂଙ୍କ ଦେହାନ୍ତ। କରୋନା ଭୂତାଣୁରେ ସେ ସଂକ୍ରମିତ ହୋଇଥିଲେ। କରୋନାରେ ସଂକ୍ରମିତ ହେବା ପରେ ଚିକିତ୍ସା ପାଇଁ ତାଙ୍କୁ ଗୁରୁଗ୍ରାମର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅଜିତ ସିଂ ବାଗପତ ଆସନରୁ 7 ଥର ସାଂସଦ ହୋଇଥିଲେ। ଏହାଛଡ଼ା ସେ କେନ୍ଦ୍ରମନ୍ତ୍ରୀ ଭାବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଦାୟିତ୍ୱ ନିର୍ବାହ କରିଥିଲେ। ଏହା ସହିତ ସେ କେନ୍ଦ୍ରମନ୍ତ୍ରୀ ଭାବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଦାୟିତ୍ୱ ବି ନେଇଥିଲେ। ସର୍ବପ୍ରଥମେ ସେ ଭିପି ସିଂଙ୍କ ସରକାରରେ କେନ୍ଦ୍ର ଶିଳ୍ପମନ୍ତ୍ରୀ ଭାବରେ ନିଯୁକ୍ତି ପାଇଥିଲେ। ପରେ କଂଗ୍ରେସରେ ଯୋଗଦେଇ ପିଭି ନରସିଂହ ରାଓଙ୍କ ସରକାରରେ ଖାଦ୍ୟମନ୍ତ୍ରୀ ହେବା ପରେ 1996ରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପରେ ରାଷ୍ଟ୍ରୀୟ ଲୋକଦଳ ସ୍ଥାପନା କରିବା ସହିତ 2001ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସହ ମେଣ୍ଟ କରି କୃଷି ମନ୍ତ୍ରୀ ହୋଇଥିଲେ। 2003ରେ ଏନ୍ଡିଏ ମେଣ୍ଟରେ ଅନ୍ୟତମ ସଦସ୍ୟ ଭାବରେ ରହିଥିଲେ। ରାଜନୀତିରେ ଯୋଗଦେବା ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକାରେ 15 ବର୍ଷ ଧରି କମ୍ପ୍ୟୁଟର ଶିଳ୍ପରେ କାମ କରିଥିଲେ। ଆଇଆଇଟି ଖଡ଼ଗପୁର ଏବଂ ଶିକାଗୋର ଇଲିନୟସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଡିଗ୍ରୀ ହାସଲ କରିଥିବା ଅଜିତ ସିଂ 1986ରେ ପ୍ରଥମେ ରାଜ୍ୟସଭା ସାଂସଦ ହୋଇଥିଲେ। ପରେ ଲୋକସଭା ନିମନ୍ତେ ବାଗପତରୁ 7 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ।